ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଏହି ଭିଡ଼ିଓରେ ଜାଣିବା, ଆରମ୍ଭ ହେଲା ନବୀନ କାର୍ଡ଼, ଏକ ନୂଆ ଯୋଜନା, ବିନା ମୂଲ୍ୟରେ ଚିକିତ୍ସା ହୋଇପାରିବେ। ତ ଆସନ୍ତୁ ଜାଣିବା ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିବେ। ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିଏସ୍କେୱାଇ କାର୍ଡ ନଥିବା ଲୋକଙ୍କ ପାଇଁ ଖୁସି ଖବର। ଶୁକ୍ରବାର ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ବିଏସ୍କେୱାଇ ନବୀନ କାର୍ଡ଼ର ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଏଥିରେ ପ୍ରାୟ 1 କୋଟି 10 ଲକ୍ଷ ପରିବାର ଉପକୃତ ହେବେ। ବର୍ତ୍ତମାନ ରାଜ୍ୟର 90% ଲୋକ ମାଗଣା ଚିକିତ୍ସା ପାଇବେ। ବିଏସ୍କେୱାଇ କାର୍ଡ଼ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାର ବୈପ୍ଳବିକ ପରବର୍ତ୍ତୀ ଆଣିଛି। ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। 1.3 ଲକ୍ଷ ଲୋକ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ମାସକୁ 260 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। 5 ବର୍ଷରେ 11 ଲକ୍ଷ ରୋଗୀଙ୍କ 21 ଲକ୍ଷ ରୋଗୀଙ୍କ ଚିକିତ୍ସା 4500 କୋଟି ଖର୍ଚ୍ଚ କରାଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାରା ଦେଶରେ ଏହା ଅନ୍ୟାନ୍ୟ ଉଦାହରଣ ସାଜିଛି। ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ସୁବିଧା ମିଳିବ। ଗ୍ରାମାଞ୍ଚଳରେ ବିଏସ୍କେୱାଇ ଅଧୀନରେ ନଥିବା ଲୋକେ ମଧ୍ୟ ସାମିଲ ହେବେ। କେବଳ ସରକାରୀ କର୍ମଚାରୀ ଓ ଆୟକଦାତାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ରାସନ କାର୍ଡ଼ ନଥିଲେ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ମିଳିବ। ବିଏସ୍କେୱାଇ ନବୀନ କାର୍ଡ଼ ଚିକିତ୍ସା କ୍ଷେତ୍ରରେ ବୈପ୍ଳବିକ ପରବର୍ତ୍ତୀ ଆଣିବ। ଏହା ହେଉଛି ନୂଆ ଯୋଜନା ଆସିଛି, ଯେନ୍ଟା ହେଉଛି ନବୀନ କାର୍ଡ଼। ଏଥିରେ ଆପଣ ବହୁତ କିଛି ସୁବିଧା ପାଇପାରିବେ। ରଖୁଛେଁ। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଆପଣ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।